ପୁଣି ଡରାଇଲାଣି କରୋନା। କିଛି ଦିନ ନିୟନ୍ତ୍ରଣ ରହିବା ପରେ ପୁଣି ଉପରମୁହାଁ ହୋଇଛି ସଂକ୍ରମଣ। ଏଣେ ବଢ଼ୁଥିବା ସଂକ୍ରମଣକୁ ଦେଖି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଅଧିକ ପ୍ରଭାବିତ 12ଟି ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ଦ୍ଦେଶ ପରେ ଏୟାରପୋର୍ଟ ଓ ଷ୍ଟେସନରେ ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେହିପରି ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଆସନ୍ତା ମାର୍ଚ୍ଚରୁ ବୟସ୍କଙ୍କ ଲାଗି ଆରମ୍ଭ ହେଉଥିବା ଟିକାକରଣ ଅଭିଯାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ରାଜ୍ୟର 183 ଘରୋଇ ମେଡିକାଲକୁ ସାମିଲ କରାଯାଇଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, ପୁଣି ବେକାବୁ ସ୍ଥିତି, ପୁଣି ଲେଉଟିଲା କରୋନା ଏବଂ ଏଭଳି ସ୍ଥଳେ ଦେଶକୁ କରୋନା ଡରଉଛି, କିନ୍ତୁ କାହିଁକି ପୁଣି ଡରେଇଲା?
ଦୁଇ ତିନିଟା କାରଣ ହେଇପାରେ। ଗୋଟେ ହେଲା ଯେ ଆମମାନେ ଟିକେ ଆମର ଯେଉଁ ଯାହା ଯାହା ପ୍ରିକସନାରୀ ମେଜର୍ସ ନେଉଥିଲେ, ସେଥିରେ ଟିକେ ଢିଲା ପଡ଼ିଗଲେ। ଇକୋନୋମି ଖୋଲିଲା, ଯାହା ଯାହା ଲକଡାଉନ୍ ସଟଡାଉନ୍ ଥିଲା ସେଇଟା ଧୀରେ ଧୀରେ ଖୋଲିଗଲା। ଧରନ୍ତୁ ଆପଣଙ୍କର ତାଙ୍କର ଲୋକାଲ୍ ଟ୍ରେନ୍ ଷ୍ଟାର୍ଟ ହେଇଗଲା ମୁମ୍ବାଇରେ, ସେଟା ଗୋଟେ ବଡ଼, ଜାଣନ୍ତି କେତେ ଭିଡ଼ ହୁଏ ସେ ଲୋକାଲ୍ ଟ୍ରେନ୍ରେ। ତାଙ୍କ local transport bus services start ହେଇଗଲା, ସ୍କୁଲ କଲେଜେସ୍ ଗୁଡ଼ା ଖୋଲିଲା, ହଷ୍ଟେଲ ଗୁଡ଼ା ଖୋଲିଲା। ଗୋଟେ ଶୁଣିଥିବେ, ଗୋଟେ ହଷ୍ଟେଲରୁ ଆରାଉଣ୍ଡ 200 ପିଲାଙ୍କର ପଜିଟିଭ୍ ଆସିଗଲା। ତେଣୁ ସେଗୁଡ଼ା ମହାରାଷ୍ଟ୍ରରେ। ତେଣୁ ସେଗୁଡ଼ା ସବୁ ହେଉଛି ଆମର ମାନେ କ୍ଲୋଜ୍ କଂଗ୍ରିଗେସନ୍ ଏବଂ କ୍ଲୋଜଲି ଲୋକମାନେ ରହିଲେ ଟ୍ରାନ୍ସମିସନ୍ ରିସ୍କ ବଢ଼ିଯାଏ। ଦ୍ୱିତୀୟ ଫ୍ୟାକ୍ଟର ହେଲା ଆମର ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା ଆସିଲା, ଯେଉଁ ଷ୍ଟ୍ରେନ୍ଟା ପର୍ଟିକୁଲାରଲି ବର୍ତ୍ତମାନ ବୋଧହୁଏ ପ୍ରିଭାଲେଣ୍ଟ, ସେଟା ଆହୁରି ଷ୍ଟଡି ଚାଲିଛି, ସେଟା ହେଉଛି N440K, ଯେଉଁଟାକି ଗୋଟେ ପ୍ରଥମେ ଆନ୍ଧ୍ରରେ ଷ୍ଟାର୍ଟ ହେଇଥିଲା ଜୁଲାଇରେ, ବର୍ତ୍ତମାନ ସେଟା ମହାରାଷ୍ଟ୍ର, ତେଲେଙ୍ଗାନା, ଯେଉଁ ସବୁ କଣ୍ଟ୍ରିରେ ଏଟା, ଯେଉଁ ସବୁ ଷ୍ଟେଟ୍ ଗୁଡ଼ାକରେ ବଢ଼ୁଛି, ସେଗୁଡ଼ାକରେ ସେଇ ଷ୍ଟ୍ରେନ୍ଟା ପ୍ରିଭାଲେଣ୍ଟ। ଆଉ ଗୋଟେ ଷ୍ଟ୍ରେନ୍ ବି ପ୍ରିଭାଲେଣ୍ଟ ହେଇଛି, ସେଟା ବି ଏଇ ଦୁଇଟାଙ୍କ ଷ୍ଟ୍ରେନ୍ ଯେଉଁଗୁଡ଼ା ନୂଆ ଷ୍ଟ୍ରେନ୍, ତେଣୁ ସେଗୁଡ଼ା ଗୋଟେ କାରଣ କି ଯେଉଁଟାକି ଟିକେ ରାପିଡ଼ଲି ସ୍ପ୍ରେଡ୍ କରୁଛି।
ଶ୍ରୀଯୁକ୍ତ ମିଶ୍ର, କ'ଣ ମ୍ୟୁଟେସନ୍ ହେଉଛି, କ'ଣ ବିପଦ, କ'ଣ ସାବଧାନତା ଅବଲମ୍ବନ କରିବା ଦରକାର? କାହିଁକିନା ବାରମ୍ବାର ଆମେ ଯାହା ଶୁଣିବାକୁ ପାଉଛୁ, କରୋନା ଆସିବା ଦିନଠୁ, ଗତ ବର୍ଷ ମାର୍ଚ୍ଚରୁ ଆମ ଦେଶକୁ ଯେବେ କରୋନା ଛୁଇଁଲା ସେବେଠୁ ଆମେ ଦେଖୁଛୁ ଯେ ମ୍ୟୁଟାଣ୍ଟ ହେଉଛି କରୋନା, ସ୍ୱରୂପ ବଦଳାଉଛି। ପ୍ରକୃତରେ କାହିଁକି ଇଏ ସ୍ୱରୂପ କ'ଣ ଏବଂ କାହିଁକି ବାରମ୍ବାର ପରିବର୍ତ୍ତନ କରୁଛି କରୋନା ତାର ରୂପକୁ?
ସେଟା ତାଙ୍କର ନ୍ୟାଚୁରାଲ ତାଙ୍କର ରିଆକ୍ସନ୍ ଟୁ ସର୍ଭାଇଭାଲ୍। ଆମେ ଯେତେବେଳେ ବଡ଼ିରେ ତା ଆଗେନ୍ଷ୍ଟ କିଛି ଡିଫେନ୍ସ ମେକାନିଜିମ୍ ହେଉଛି, ସେ ଭାଇରସ୍ ଟ୍ରାଇ କରିବ ତାକୁ ଚେଞ୍ଜ କରିକି ଗୋଟେ ନୂଆ ଫର୍ମରେ ଆସିବ, ସୋ that ବଡ଼ିର ଡିଫେନ୍ସ ମେକାନିଜିମ୍କି ସେ ବାଇପାସ୍ କରିପାରିବ। ଏଇଟା normal phenomenon any viral infection। ତେଣୁ ଆପଣ ଦେଖୁଥିବେ, ଗୋଟେ ଫ୍ଲୁ ଭ୍ୟାକ୍ସିନ୍ ଆମେ ଯେତେବେଳେ ଦେଉଛେ, ପ୍ରତିବର୍ଷ ଭ୍ୟାକ୍ସିନ୍ଟାକୁ ଆମେ ଚେଞ୍ଜ କରାଯାଉଛି ନୂଆ ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ଅନୁସାରେ, କାରଣ ଷ୍ଟ୍ରେନ୍ଟା ବଦଳି ଯାଉଛି। ତେଣୁ ସେମିତି କରୋନା ଭାଇରସର ବି ଏବେ ଲୋକମାନେ, ଏକ୍ସପର୍ଟ ମାନେ ଭାବିଲେଣି, ଯେଉଁ ଆଣ୍ଟି ଭାଇରସ୍ ଆମର ଯେଉଁ ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି, ତାକୁ ହୁଏତ ଫ୍ୟୁଚରରେ ଆମକୁ ଟିକେ ବଦଳେଇକି ଆଣିବାକୁ ପଡ଼ିପାରେ ନୂଆ ଯେଉଁ ଷ୍ଟ୍ରେନ୍ ଗୁଡ଼ାକୁ ନଜରରେ ରଖିକି। ତେଣୁ ସେଇଟା ଭାଇରାଲ ନ୍ୟାଚୁରାଲ ତାଙ୍କର ମାନେ ରିଆକ୍ସନ୍, ଯେଉଁଟାକି ମାନେ ବଡି ଡିଫେନ୍ସ ମେକାନିଜିମ୍ ଯେତେବେଳେ ବଢ଼ିବ, ସେମାନେ ନିଜକୁ ମ୍ୟୁଟେଟ୍ କରି ନୂଆ ଫର୍ମରେ ଆଣିବେ। ତେଣୁ ସେଟାକୁ ପାଇଁ ଆମର ଡରିବାର କିଛି ନାହିଁ। ଆମର ସେଇ ଯେଉଁ ଜିନିଷ, ତିନି ଚାରିଟି ଜିନିଷ, ଯେମିତି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ କଲେ, ହ୍ୟାଣ୍ଡ ୱାଶ୍ କଲେ, କ୍ରାଉଡେଡ଼ ପ୍ଲେସ୍ରେ ଆଭଏଡ଼ କଲେ, ଏଇ ଚାରି ପାଞ୍ଚଟା ଯଦି ଆମେ ସେକୁ ଯଦି ଆମେ ଏବେ ବି ମାନିକି ରଖିବା, ତାହେଲେ ଆଗକୁ ହେବାର ସମ୍ଭାବନାଟା କମିଯିବ। ଏଗୁଡ଼ା ନ ମାନିଲେ ଟିକେ ହେବାର ସମ୍ଭାବନାଟା ଅଧିକା। ଆଉ ଗୋଟେ ହେଉଛି ଭ୍ୟାକ୍ସିନେସନ୍। ଯେତେ ଶୀଘ୍ର ଆମେ ଭ୍ୟାକ୍ସିନେସନ୍ ନେଇପାରିବା, କି ଏବେ ଷ୍ଟଡିଜ୍ ଆସିଗଲାଣି, ଭ୍ୟାକ୍ସିନେସନ୍ ଦ୍ୱାରା ଆମର ଟ୍ରାନ୍ସମିସନ୍ ରିସ୍କଟା ଡ୍ରାମାଟିକାଲି କମିଯାଇଛି। ଏବେ ଜଷ୍ଟ ଗୁରୁବାର ଦିନ ଲାନସେଟ୍ରେ ପବ୍ଲିକେସନ୍ ହେଇସାରିଛି, ଯେଉଁମାନେ ଯେଉଁ ଆମର ଯେଉଁ ଫାଇଜର ଭ୍ୟାକ୍ସିନ୍ ପରେ ଡ୍ରାମାଟିକାଲି ତାଙ୍କ ଟ୍ରାନ୍ସମିସନ୍ କମିଯାଇଛି। ଇଭେନ୍ ୱାନ୍ ସଟ୍ ପରେ ବି 76% ଟ୍ରାନ୍ସମିସନ୍ କମିଯାଇଛି ଆଫ୍ଟର 21 ଡେଜ୍। ତେଣୁ ସେଇଟା ବି ଗୋଟେ ବଡ଼, ଆମେ ଯେତେ ରାପିଡ଼ଲି ଭ୍ୟାକ୍ସିନେସନ୍ କରିବା ଏବଂ ଯେଉଁଟାକି 1 ତାରିଖରୁ ଆରମ୍ଭ ହୋଇଯାଉଛି ପ୍ରାଇଭେଟ୍ ସେଣ୍ଟରରେ ବି, ତାହେଲେ ଆମର ଟିକେ ଏଇ ରୋଗରୁ ମୁକ୍ତି ମିଳିବ।
ଡକ୍ଟର ମିଶ୍ର, ଯାହା ଏବେ ଯେଉଁ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି, କାହିଁକିନା କରୋନା ପୁଣି ଉପର ମୁହାଁ, ଆପଣ ଜାଣିଛନ୍ତି ଡକ୍ଟର ମିଶ୍ର, ସେଇଥିପାଇଁ ଆଜିର ଆମର ଆଲୋଚନା ଯେ ଇଏ ଭୂତାଣୁର ଲେଉଟାଣି ପରେ କ'ଣ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି କି? ଯଦି ହଁ, ତାହେଲେ ଇଏ ନୂଆ ଷ୍ଟ୍ରେନ୍ କେତେ ଡେଞ୍ଜରସ୍?
ଦୁଇଟା ନୂଆ ଷ୍ଟ୍ରେନ୍ ତ ନିଶ୍ଚୟ ଆମର ଡିଟେକ୍ଟ ହେଲାଣି। ଗୋଟେ ଯେଉଁଟା ଆପଣ ଧରନ୍ତୁ ୟୁକେ ଷ୍ଟ୍ରେନ୍ ଯେଉଁଟା ଆସିଛି ଏବଂ ଗୋଟେ ସାଉଥ୍ ଆଫ୍ରିକାନ୍ ଷ୍ଟ୍ରେନ୍, ଗୋଟେ ବ୍ରାଜିଲିଆନ୍ ଷ୍ଟ୍ରେନ୍। ୟୁକେ ଷ୍ଟ୍ରେନ୍ଟା ହେଲା ଏବଂ ସାଉଥ୍ ଆଫ୍ରିକାନ୍, ବ୍ରାଜିଲିଆନ୍ ଷ୍ଟ୍ରେନ୍, ସେଗୁଡ଼ା around 50 to 70% more infective, ମାନେ 50ରୁ 70% ସମ୍ଭାବନା କି ଟ୍ରାନ୍ସମିସନ୍ ଅଧିକା ହେବାର। ଦ୍ୱିତୀୟ କଥା ହେଲା, ୟୁକେ ଷ୍ଟ୍ରେନ୍ର ଏବେ ତାଙ୍କର ଆସିଗଲାଣି କନଫର୍ମେସନ୍ ଯେ ସେଟା 30ରୁ 70% ମୋର୍ ଲିଥାଲ୍, ମାନେ ସେଟା ସିଭିୟର ଡିଜିଜ୍ କରିବାର ସମ୍ଭାବନା 30ରୁ 70% ଅଧିକା। ତା ଛଡ଼ା ଆମର ନିଜର ଲୋକାଲ ଯେଉଁ ଆମର ମ୍ୟୁଟେଟେଡ୍ ଷ୍ଟ୍ରେନ୍ଟା ଆସିଛି, ଯେଉଁଟା ମୁଁ କଥା କହୁଥିଲି N440K, ଯେଉଁଟାକି ବାହାରେ ଜଣା ନାହିଁ, କିନ୍ତୁ ଏଠି ଆମର ଇଣ୍ଡିଆରେ ସେଇଟା ପ୍ରିଭାଲେଣ୍ଟ ହେଇଯାଇଛି ବର୍ତ୍ତମାନ, ଆଟଲିଷ୍ଟ ଆନ୍ଧ୍ରରୁ ବାହାରିକି ସେଇଟା ଗୋଟେ ରାପିଡ଼ଲି ସ୍ପ୍ରେଡ୍ କରୁଛି।
ତାର ଗୋଟିଏ ଡର ହେଲା କି ସେଟା ଟିକେ ନର୍ମାଲ ବଡି ଇମ୍ୟୁନ୍ ସିଷ୍ଟମକୁ ଟିକେ ଡଜ୍ କରିପାରେ, ମାନେ ତାକୁ ଟିକେ ଆଭଏଡ଼ କରିପାରେ। ତେଣୁ ଆପଣଙ୍କ ଆଗରୁ ଥରେ ଭ୍ୟାକ୍ସିନେସନ୍ ନେଇଛନ୍ତି, ଆପଣଙ୍କର ଆଣ୍ଟିବଡି ଅଛି କି ଆପଣ ଆଗରୁ ଆପଣଙ୍କର ସଫର କରିଛନ୍ତି କୋଭିଡ଼-19 ଦ୍ୱାରା କିମ୍ବା ଭ୍ୟାକ୍ସିନ୍ ଏଇ ଯେଉଁ ଭାଇରସ୍ ଦ୍ୱାରା ଏକ୍ସପୋଜ ହେଇକି ଆପଣଙ୍କର ଆଣ୍ଟିବଡି ଅଛି, ତଥାପି ଏଇ ନୂଆ ଷ୍ଟ୍ରେନ୍ଟା ତାକୁ ବାଇପାସ୍ କରିକି ଆପଣ ରୋଗ କରିବାର କାପାସିଟି ରଖିଛି। ତେଣୁ ଏଗୁଡ଼ା ସବୁ ଟିକେ ଚିନ୍ତାର କାରଣ ନୂଆ ଷ୍ଟ୍ରେନ୍ ପାଇଁ।
ଡକ୍ଟର ମିଶ୍ର, ଅନେକ ଲୋକ କହୁଥିଲେ ଯେତେବେଳେ କରୋନା ଆସିଥିଲା ଯେ କରୋନା ହେଉ ଚିନ୍ତା ନାହିଁ, କିନ୍ତୁ ମୃତ୍ୟୁ ନ ହଉ। ଆମ ନିଜ ଲୋକଙ୍କ ପାଇଁ କି ସେଇ ଡର ହିଁ ଥିଲା। କୋଉଠି ନା କୋଉଠି ନିଜେ ଯେତେବେଳେ ଆମେ ଡରୁ ଘରୁ ବାହାରକୁ ଯାଉ ଯେ ମୋର ସମ୍ପର୍କୀୟଙ୍କୁ କିମ୍ବା ମୋ ଘରେ ଥିବା ପରିବାର ଲୋକଙ୍କୁ କରୋନା ହେଇକି ଜୀବନ ନ ନେଇଯାଉ। ତ ଏବେ ଯେଉଁ ନ୍ୟୁ ଷ୍ଟ୍ରେନ୍ ଆସିଛି ତା କେତେ ଘାତକ, ମାନେ ତାର ସଂକ୍ରମଣର ହାର ଅଧିକା ନା ମୃତ୍ୟୁ ହାର ଅଧିକା?
ଯେଉଁଟା ମୁଁ କହିଲି ଆଜ୍ଞା, ତିନିଟାଙ୍କ ଯେଉଁ ବାହାର ଷ୍ଟ୍ରେନ୍ ଅଛି, ତିନିଟାଙ୍କରେ ସଂକ୍ରମଣ ହାର ଅଧିକା। ସେ ଆରାଉଣ୍ଡ 50 ଟୁ 70% ସଂକ୍ରମଣ ହାର ଅଧିକା। ବ୍ରିଟେନ ଷ୍ଟ୍ରେନ୍ଟାର 30 to 70% more lethal, ମାନେ ମୃତ୍ୟୁର ସମ୍ଭାବନାଟା ଟିକେ ଅଧିକା ହେଇପାରେ। କିନ୍ତୁ ସବୁଠୁ ରିଆସ୍ୟରିଂ ଫ୍ୟାକ୍ଟ ହେଲା, ଆମେ ଯଦି ଭ୍ୟାକ୍ସିନେସନ୍ ନେଇଗଲେ ସେଥିରେ ଆଉ ମୃତ୍ୟୁ ହେଉନାହିଁ। ଆମକୁ ମାଇଲ୍ଡର ଡିଜିଜ୍ ହେଇପାରେ, କିନ୍ତୁ ଆଜ୍ଞା ସିଭିୟର ଡିଜିଜ୍, ହସ୍ପିଟାଲାଇଜେସନ୍ ଆଉ ଡେଥ୍ର 100%କୁ ପ୍ରୋଟେକ୍ସନ୍ ମିଳିଯାଉଛି। ତେଣୁ ଭ୍ୟାକ୍ସିନ୍ଟା ଆଜ୍ଞା ବହୁତ ଇଫେକ୍ଟିଭ୍, ତାକୁ ଆମେ ଜମା ମନା କରିବା କଥା ନୁହେଁ। କେତେ ଜଣ ଫାଷ୍ଟ ଫେଜ୍ରେ ଭ୍ୟାକ୍ସିନେସନ୍ ନେଲେ ନାହିଁ, ଇନକ୍ଲୁଡ଼ିଂ କିଛି ଆମର ପ୍ରଫେସନାଲ ଲୋକମାନେ ବି ନେଲେନି, ଯେଉଁଟାକି ହୁଏତ ଠିକ୍ ନଥିଲା। ଆପଣ ତାକୁ ଯଦି ନେବା, ତାହେଲେ ଆଟଲିଷ୍ଟ ଆପଣ ଡେଥ୍ ଏବଂ ହସ୍ପିଟାଲାଇଜେସନରୁ ଆପଣ ବର୍ତ୍ତିଯିବେ।
ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ ଯେ ଗୋଟିଏ ଛୋଟ ଦାୟିତ୍ୱହୀନତା, ଯାହା ଆପଣ ବୁଝାଇବା ପାଇଁ ଲୋକଙ୍କୁ ଚେଷ୍ଟା କରୁଛନ୍ତି ଯେ ଗୋଟିଏ ଛୋଟ ଦାୟିତ୍ୱହୀନ କାମ ପାଇଁକି କୋଉଠି ନା କୋଉଠି ଆମେ କରୋନାକୁ ପୁଣି ଥରେ ଡାକି ଆଣିଲେ। ସେଭଳି ସ୍ଥଳେ ଡକ୍ଟର ମିଶ୍ର, ଯେ ଆମେ ଜାଣିବାକୁ ଚାହିଁବୁ ଯେ ପୁଣି ଥରେ କରୋନା ଆପଣଙ୍କର ଦ୍ୱାର ଯେତେବେଳେ ଖଟଖଟ କରୁଛି, ସେତେବେଳେ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ? ଖାସ କରିକି ଅଫିସ ଗୁଡ଼ିକରେ କାର୍ଯ୍ୟରତ ଲୋକଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ପ୍ରଥମ ହେଲା ଆଜ୍ଞା ମାସ୍କଟାକୁ ଆପଣ ପବ୍ଲିକ୍ ପ୍ଲେସ୍ରେ ପ୍ଲିଜ୍ ପିନ୍ଧିକି ରଖନ୍ତୁ। ଆଉ ଯେତେବେଳେ ଆପଣଙ୍କ ହାତଟା ସଫା କରିପାରିବେ, ମୁଁ କହୁନି ଆପଣ ମାନେ ସାନିଟାଇଜର ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍, ଆପଣଙ୍କର ବେସିନ୍ ଥିବ ଯେଉଁଠି ଆପଣ ହାତ ମାରିଲେ କୌଣସି ସର୍ଫେସ୍ରେ ହାତଟାକୁ ଧୋଇଦେବେ। ଆଉ ମୁହଁରେ କିମ୍ବା ଆଖିରେ କିମ୍ବା ପାଟିରେ ବିନା ହାତ ଧୋଇକିରି ଆପଣଙ୍କର ହାତଟାକୁ ମାରିବେ ନାହିଁ, ସେଟାକୁ ମଷ୍ଟ କରିବେ ଏତିକି। ଆଉ ଗୋଟେ ହେଲା ଯେ ଆପଣଙ୍କର ଯେତେ ପାରିବେ ସୋସିଆଲ ଡିଷ୍ଟାନ୍ସିଂ, ଆପଣ ଗ୍ୟାପ୍ ମେଣ୍ଟେନ୍ କରି ରହିବେ। ଯଦି ଆପଣଙ୍କର କିଛି ଲୋକଙ୍କ ସାଙ୍ଗରେ ମିଟିଂ ଅଛି, ପ୍ଲିଜ୍ ଚେଷ୍ଟା କରିବେ ବାହାରେ ଯାଇକି କେଉଁଠି କରିଡରରେ କଥା ହୁଏ, ସୋ that ଆପଣ ଗ୍ୟାପ୍ଟା ଟିକେ ମେଣ୍ଟେନ୍ ହେବ। ଇନଡୋରରେ ଯେତେ କମ୍ ରହିବେ, ଇନଡୋରରେ ଯେତେ କମ୍ ଲୋକଙ୍କ ସଂସ୍ପର୍ଶରେ ରହିବେ। ତେଣୁ ଯଦି ଆମେ ଇନଡୋର ଭିତରେ ଏଇଟା ହେଉଛି ଗ୍ୟାଦରିଂଟା ହେଲେ ସେଗୁଡ଼ାକୁ ବେଶୀ ରୋଗଟା ହେଉଛି, ଯେଉଁଟାକି ଆମର ଷ୍ଟଡିଜ୍ ମଲ୍ଟିପୁଲ୍ ଆସିଗଲାଣି, ଜଣେ ଫ୍ୟାମିଲି ମେମ୍ବର ହେଲେ ଅନ୍ୟ ଫ୍ୟାମିଲି ମେମ୍ବର ଆଫେକ୍ଟେଡ଼ ହେଇଯାଉଛନ୍ତି। ଗୋଟେ ସୋସାଇଟି ଭିତରେ ଜଣେ ଆଫେକ୍ଟେଡ଼ ହେଲେ ସେଠି ଲୋକମାନେ ଯେତେବେଳେ ମିଶିକି ରହୁଛନ୍ତି, ସେଠି ଗୁଡ଼ିଏ ମଲ୍ଟିପୁଲ୍ ଲୋକଙ୍କୁ ହେଇଯାଉଛି ରୋଗଟା। ତେଣୁ ସେଗୁଡ଼ା ପାଇଁ ଆମେ ହେଲେ ଯେ ଯେତେ ପାଖର ଲୋକଙ୍କୁ ଆଭଏଡ଼ କରିବା। ତେଣୁ ଆପଣ ଯଦି ମିଟିଂ ଅଛି, ବାହାରକୁ ଆସିଲେ କରିଡରରେ ତାଙ୍କ ସହିତ କଥା ହେଇଗଲେ 5 ମିନିଟ୍। ଆପଣ ଯଦି ଓପନ୍ ଏରିଆରେ କଥା ହେବେ, ସେଠି ଭାଇରାଲ ଟ୍ରାନ୍ସମିସନର ରିସ୍କଟା କମିଯାଏ, କାରଣ ଭାଇରସଟା ଡିସିପେଟ୍ ହେଇଯାଏ, କାରଣ ସେଠି ସର୍କୁଲେଟ୍ ହେଇକି ବାହାରିଛି। କିନ୍ତୁ ଗୋଟେ କ୍ଲୋଜ୍ ରୁମ୍ରେ, ପର୍ଟିକୁଲାର ଏୟାର କଣ୍ଡିସନ୍ ରୁମ୍ ଭିତରେ ହେଲେ ସେଠି ଭାଇରାଲ ଲୋଡ଼ଟା ଅଧିକା ରହେ। ତେଣୁ ଆପଣଙ୍କର ଯଦି ବେଶୀ ସମୟ ତା ଭିତରେ କାହା ସହିତ ଏକ୍ସପୋଜ୍ ହେଇଗଲେ, ତେଣୁ ରିସ୍କ ଅଫ୍ ଇନଫେକ୍ସନଟା ବେଶୀ ରହିବ।
ଡକ୍ଟର ମିଶ୍ର, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ନିରାପଦ?
ହଁ, ସେମାନେ ଆଟଲିଷ୍ଟ ଆପଣ ଜାଣନ୍ତୁ ତାଙ୍କର ଡେଥ୍ ହେବନି କିମ୍ବା ସିଭିୟର କୋଭିଡ ହେଇକି ହସ୍ପିଟାଲାଇଜେସନ୍ ହେବେନି, ସେଇଟା ତ 100%। ସେଇଟା ମଲ୍ଟିପୁଲ୍ ଷ୍ଟଡି ତାପରେ ଆସିଗଲାଣି। ଏବଂ ସେମାନଙ୍କର
ଏଇଥିପାଇଁ ଡକ୍ଟର ମିଶ୍ର ପଚାରିଲୁ, କାହିଁକିନା ଜଣେ ଜଣେ ଧରି ନିଅନ୍ତୁ ଯେମିତିକି ମାର୍ଚ୍ଚ 1ରୁ ଟିକାକରଣ ମଧ୍ୟ ଆରମ୍ଭ ହେବ, ଗୋଟିଏ ପର୍ଯ୍ୟାୟ ଟିକା ନେବେ, ଦ୍ୱିତୀୟ ପର୍ଯ୍ୟାୟ ଟିକା ପୁଣି ତାର 20 ଦିନ ପରେ। ତ ସେଭଳି ସ୍ଥଳେ ଯେ ଗୋଟିଏ ପର୍ଯ୍ୟାୟ ଟିକା ମଧ୍ୟ ପ୍ରଥମ ପର୍ଯ୍ୟାୟରେ ନେଇଥିବେ, ସେମାନେ ବି ସୁରକ୍ଷିତ କି?
ହଁ, ଗୋଟେ ଟୀକା ନେବାର 21 ଦିନ ପରେ ଆଜ୍ଞା ସଫିସିଏଣ୍ଟ ଆଣ୍ଟିବଡି ରେସ୍ପନ୍ସ ଆସିଯାଉଛି। ସେଟା ପ୍ରାୟ ପାଖାପାଖି 76% ପ୍ରୋଟେକ୍ସନ୍ ଦେଇଦେଉଛି। ତେଣୁ ଆମର ଗୋଟିଏ ଟୀକାର 21 ଦିନ ପରେ 76% ପ୍ରୋଟେକ୍ସନ୍ ଆସିଯାଉଛି, ଯେଉଁଟା ପାଖାପାଖି 90 ଦିନ ପର୍ଯ୍ୟନ୍ତ ରହୁଛି। ତେଣୁ ଆମକୁ 3 ମାସ ଭିତରେ ସେକେଣ୍ଡ ଡୋଜ୍ଟା ନେଇପାରିବା। ତେଣୁ ଗୋଟେ ସର୍ଟ ସଫିସିଏଣ୍ଟ, 21 ଦିନ ପରେ ଆମର ସଫିସିଏଣ୍ଟ ପ୍ରୋଟେକ୍ସନ୍ ଆସିଯାଉଛି। ସିଭିୟର ଡିଜିଜ୍ରୁ 100% ପ୍ରୋଟେକ୍ସନ୍ ଏବଂ ମାଇଲ୍ଡର ଡିଜିଜ୍ରୁ 76% ପ୍ରୋଟେକ୍ସନ୍।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଡକ୍ଟର ନୀରଜ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ କରୋନା ରିଟର୍ଣ୍ଣସକୁ ନେଇ ଏବଂ ପୁଣି ଥରେ କହିଲେ ଯେ ବିଦେଶରୁ ଆପଣ ବିମାନ ଯାତାୟାତ କଥା କୁହନ୍ତୁ କିମ୍ବା ଲୋକଙ୍କ ବେପରବା କଥା କୁହନ୍ତୁ, ଏସବୁ ପାଇଁକି କରୋନା ପୁଣି ଥରେ ଫେରିଲା ଏବଂ ଏ ଭୂତାଣୁର ଲେଉଟାଣି ଆମ ପାଇଁ ବିପଦ ମଧ୍ୟ ହୋଇପାରେ, କାହିଁକିନା ଦେଶକୁ ପୁଣି କରୋନା ଡରାଉଛି, ଚିନ୍ତା ବଢ଼ାଉଛି, ଗ୍ରାଫ ବଢ଼ି ଚାଲିଛି। ଏଭଳି ସ୍ଥଳେ ପୁଣି ସେଇ ତିନିଟି ମନ୍ତ୍ର, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଅନ୍ତୁ, ହାତ ବାରମ୍ବାର ଧୁଅନ୍ତୁ, ହାତ ସାନିଟାଇଜ କରନ୍ତୁ ଏବଂ ମୁହଁରେ।
ମାସ୍କ ଲଗାଇବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ହଁ, ତା ସହିତ ଏବେ ଆଉ ଏକ ଆଡ୍ ହୋଇଛି ଯେ ଆପଣ ଭ୍ୟାକ୍ସିନ୍ ନିଶ୍ଚିନ୍ତ ନିଅନ୍ତୁ, କାହିଁକିନା ଭ୍ୟାକ୍ସିନ୍ କୋଉଠି ନା କୋଉଠି ଆପଣଙ୍କର ଇମ୍ୟୁନିଟି ପାୱାରକୁ ଯେତେବେଳେ ବଢ଼େଇବ, ସେତେବେଳେ କରୋନାକୁ ଆପଣ ହରେଇବାରେ ମଧ୍ୟ ସକ୍ଷମ ହେବେ।